ମୋହନାରେ ଅଗ୍ନିଶମ ସେବା ସପ୍ତାହ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ପାଳିତ। ଆଜି ଅଗ୍ନିଶମ ସେବା ସପ୍ତାହ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି। ସେହି ପରିପ୍ରେକ୍ଷୀରେ ମୋହନା ଅଗ୍ନିଶମ ସେବା ସପ୍ତାହକୁ ମୋହନା ଅଗ୍ନିଶମ କର୍ମଚାରୀ ମହାସମାରୋହରେ ପାଳନ କରିଛନ୍ତି। ସ୍ଥାନୀୟ ଅଧିକାରୀ ତାରାକାନ୍ତ ମହାପାତ୍ର ନିଜ ବକ୍ତବ୍ୟରେ ଅଗ୍ନିଶମ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କର ଧନ ଜୀବନ ରକ୍ଷା କରୁଥିବାର କହିଛନ୍ତି। ସ୍ଥାନୀୟ ଅଧିକାରୀ ନିଜ କର୍ମଚାରୀଙ୍କୁ ଧରି ଏକ ଶୋଭାଯାତ୍ରାରେ ବାହାରି ଲୋକଙ୍କୁ ସଚେତନ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।